ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏକ ବିଚିତ୍ର ଓ ଚମତ୍କାରୀ ଶିବଲିଙ୍ଗ ବିଷୟରେ କହିବାକୁ ଯାଉଛି। ଚମତ୍କାରୀ ଶିବଲିଙ୍ଗ ବିଷୟରେ ଆପଣ ଅନେକ ଶୁଣିଥିବେ ଓ ପଢ଼ିଥିବେ ମଧ୍ୟ। ତନ୍ମଧ୍ୟରୁ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ ଥିବା ସିନ୍ଧିପଦର ଗ୍ରାମଠାରୁ ପ୍ରାୟ 2.5 କିଲୋମିଟର ଦୂରରେ ଅବସ୍ଥିତ ସିଦ୍ଧେଶ୍ୱର ଉଦ୍ଭବ ଲିଙ୍ଗ ଅନ୍ୟତମ। ଏଠାକାର ପ୍ରାକୃତିକ ପରିବେଶ ସର୍ବଦା ଆକର୍ଷଣ କରିବା ସଙ୍ଗେ ସଙ୍ଗେ ପାହାଡ଼ ମଝିରେ ଥିବା ଝରଣାର କୁଳୁକୁଳୁ ନାଦ ମନ୍ତ୍ରମୁଗ୍ଧ କରିଦିଏ। ଏହି ଝରଣାରୁ ବୋହି ଯାଉଥିବା ସ୍ୱଚ୍ଛ ଜଳକୁ ପାନ କଲେ ଦେହ ଓ ମନ ପବିତ୍ର ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରୋଗରୁ ଉପଶମ ମିଳେ ବୋଲି ଲୋକଙ୍କ ମନରେ ବିଶ୍ୱାସ ଅଛି। ଝରଣା ଆଘାତରେ ପାହାଡ଼ ଦୁଇ ଭାଗ ହୋଇଯାଇ ଏକ ପ୍ରେମାକୃତିର ରୂପରେଖ ଦର୍ଶକଙ୍କୁ ମୁଗ୍ଧ କରିଦିଏ। ସତେ ଯେମିତି ଶିବ ପାର୍ବତୀ ବସି ଏକାନ୍ତରେ କଥୋପକଥନ କରୁଛନ୍ତି। ଶିବଙ୍କ ପାର୍ଶ୍ୱଭାଗରେ ଉଦ୍ଭବ ହୋଇଥିବା ଶିବଲିଙ୍ଗର ଅବସ୍ଥାନ ମନରେ ଭକ୍ତି ଭରି ଦେଇଥାଏ। ତତ୍ସଙ୍ଗେ ସଙ୍ଗେ ପାର୍ବତୀଙ୍କ ପାର୍ଶ୍ୱଭାଗରେ ଥିବା ପୁରାତନ ଗୁମ୍ଫାକୁ ଅନୁମାନ କଲେ ଜଣାଯାଏ, ସତେ ଯେମିତି କେହି ଜଣେ ସାଧୁ ସେହି ଗୁମ୍ଫା ଭିତରେ ସାଧନାରତ ରହି ଓମ୍ ନମ ଶିବାୟ ଜପ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପାଖାପାଖି 150 ବର୍ଷ ପୂର୍ବେ ଉକ୍ତ ଗୁମ୍ଫାରେ କେହି ଜଣେ ସାଧୁ ବସବାସ କରୁଥିଲେ। ଉକ୍ତ ଶିବଲିଙ୍ଗକୁ ପୂଜା ମଧ୍ୟ କରୁଥିଲେ। ଉଦ୍ଭବ ଶିବଲିଙ୍ଗର ତଳପାର୍ଶ୍ୱର ସମତଳ ଅଞ୍ଚଳରେ ଏକ ଗ୍ରାମ ଅବସ୍ଥାନ କରୁଥିଲା, ଯାହାର ନାମ ଖିଲାପଦର। ସେହି ସମୟରେ ଉକ୍ତ ସାଧୁ ଗ୍ରାମବାସୀଙ୍କୁ ଡାକି ଶିବଲିଙ୍ଗ ବିଷୟରେ ସୂଚନା ଦେବା ସଙ୍ଗେ ସଙ୍ଗେ ଉକ୍ତ ଶିବଲିଙ୍ଗକୁ ପୂଜା ଓ ଅର୍ଚ୍ଚନା କରିବା ପାଇଁ ନିର୍ଦ୍ଦେଶ ଦେଇ ସେହି ସ୍ଥାନରୁ ଉଭା ହୋଇଯାଇଥିଲେ। ସାଧୁଙ୍କ ଚାଲିଯିବା ପରେ ଖିଲାପଦର ଗ୍ରାମବାସୀ ଉକ୍ତ ଶିବଲିଙ୍ଗକୁ ପୂଜା କରି ଆସୁଥିଲେ। କିନ୍ତୁ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବରେ ଭୟଭୀତ ହୋଇ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। କାଳକ୍ରମେ ଖିଲାପଦର ଠାରୁ 2.5 କିଲୋମିଟର ଦୂରରେ ଥିବା ସିନ୍ଧିପଦର ଗ୍ରାମର ଗ୍ରାମବାସୀ ମିଳିତ ଭାବେ ଉକ୍ତ ଶିବଲିଙ୍ଗକୁ ଶିବରାତ୍ରି ଦିନ ପୂଜା କରିଥାନ୍ତି।
ସିନ୍ଧିପଦର ଠାରୁ ଖିଲାପଦର ପର୍ଯ୍ୟନ୍ତ ଚଲା ରାସ୍ତା ଅତ୍ୟନ୍ତ ଅଣଓସାରିଆ ହେବା ସଙ୍ଗେ ସଙ୍ଗେ ଦୁଇ ପାର୍ଶ୍ୱରେ ଥିବା ଘଞ୍ଚ ଜଙ୍ଗଲ ମନରେ ଆଜି ବି ଭୟ ଜାଗ୍ରତ କରିଥାଏ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସରକାର ଯଦି ଉକ୍ତ ରାସ୍ତା ପ୍ରତି ଧ୍ୟାନ ଦିଅନ୍ତେ, ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ଗ୍ରାମବାସୀ ମଧ୍ୟ ଉପକୃତ ହୋଇପାରନ୍ତେ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ତୀର୍ଥସ୍ଥାନକୁ, ଖିଲାପଦର ଶିବ ମନ୍ଦିରକୁ ତାଙ୍କ କୃପା ଦୃଷ୍ଟି ରଖି ଯଦି ସେଇ ମନ୍ଦିର ନିର୍ମାଣ କରିଦେବେ, ସେଇ ତୀର୍ଥସ୍ଥାନଟା ସମସ୍ତେ ଖୁସିରେ ଅନୁଭବ କରିଥାନ୍ତେ। ଏଇ ହେଉଛି ଶିବ ମନ୍ଦିରକୁ ଯିବା ଗମନାଗମନ ରାସ୍ତା। ଏଇ ରାସ୍ତାରେ ପ୍ରାୟ ବର୍ଷ ସାରା ଲୋକ ଯାଆନ୍ତି, ହେଲେ ବି ପ୍ରତ୍ୟେକ ଉଜାଗର ଦିନ ନଚେତ୍ ସୋମବାର ଦିନ ବହୁତ ଲୋକ ଯାଆନ୍ତି। ହେଲେ ଏଇ ରାସ୍ତାରେ ବହୁତ ଅସୁବିଧା ଯୋଗୁଁ ବହୁତ ହଇରାଣ ହେଉଛନ୍ତି।
ଆରୁ ଆମର୍ ଗାଁ ନେ ତ ରାସ୍ତା ନେଇ, କିଛି ନେଇ ବୋଲିକରି ସେ ବେଶୀ ବି ଆମେ କହିଥିଲୁ।
ରାସ୍ତା ତ ହଉ ବୋଲିକିନା ଚାହିଁବୁ। ଆରୁ କେତେ କାକୃତି ହେଇକିନା ଆସୁଛୁ, ନଦୀ ମନ ପଡ଼ି ଯାଉଛି। ବର୍ଷା ବେଲେ ବେଶୀ କାକୃତି ହେଇଯାଉଛୁ। ବର୍ଷା ଯୋଗୁଁ ଯାଇପାରବା ନାହିଁ ମନ୍ଦିରକେ ବି, ଅଧା ବାଟରୁ ଫେରି ଯାଉଛୁ।
ଏଇଠି ରାସ୍ତା ନାହିଁ।
ନାଇଁ ଆଜ୍ଞା, କେତେ କାପାତି କରି ଦେଖିଲୁ ନା ଆଜ୍ଞା। ଏ ସେ ମନ୍ତ୍ରୀ ମନକେ ଟାନୁ କରି ଦେଖିଲୁ, ଆରି ML ଟାନୁ ଆଜ୍ଞା ମୁଣ୍ଡିଆ ମାରି ମାରି ଆମର ସେ ବାଡ଼ ରୁମ୍ ସବୁ ଜଡ଼ିଗଲା। ଆର୍ ବୋଟ ଆସିଲେ ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା, ମହାପ୍ରଭୁ ମହାପ୍ରଭୁ, ଆଜ୍ଞା ଆଜ୍ଞା, କରିଦେବୁ କରିଦେବୁ ବୋଲୁଛ, ହେଇଗଲା ବୋଲୁଛ।
ତଥାପି ସେମାନେ ଗ୍ରହଣ କରବାର।
ଏହି ସ୍ଥାନକୁ ଯିବା ପାଇଁ ମୋତେ ସହଯୋଗ କରିଥିଲେ ଡକ୍ଟର ନିରଞ୍ଜନ ଆଚାର୍ଯ୍ୟ। ଆମ ଉଦ୍ଦେଶ୍ୟ ଏହି ସ୍ଥାନକୁ ଲୋକଲୋଚନକୁ ଆଣି ଏହାର ପ୍ରଚାର ଓ ପ୍ରସାର କରିବା। ନିଷ୍ପତ୍ତି ଜନସାଧାରଣ ଓ ସରକାରଙ୍କ ଉପରେ ନିର୍ଭର କରେ। ସରକାରଙ୍କର ଏକ ଛୋଟିଆ ପ୍ରୟାସ ଖିଲାପଦର ଗ୍ରାମ ଏକ ପର୍ଯ୍ୟଟନ ସ୍ଥଳୀର ରୂପ ନେବାର ସମ୍ଭାବନା ଅଛି। ଖିଲାପଦର ସିଦ୍ଧେଶ୍ୱର ପୀଠରୁ କ୍ୟାମେରାମ୍ୟାନ୍ ପୁରନ୍ଦରଙ୍କ ସହ ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ବାବୁଜନା ସମସ୍ତଙ୍କ ମଙ୍ଗଳ କାମନା କରି ବିଦାୟ ନେଉଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।